ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଭାଦ୍ରବ ଶୁକ୍ଳ ପଞ୍ଚମୀ ଏହି ଦିନ ପଶ୍ଚିମ ଓଡ଼ିଶାରେ ଅବସ୍ଥିତ ଗାଁଠାରୁ ଆରମ୍ଭ କରି ସହରବାସୀ ନୁଆଁଖାଇ ପର୍ବ ବଡ଼ ଧୁମଧାମରେ ପ୍ରତିବର୍ଷ ପାଳନ କରିଥାନ୍ତି। କିନ୍ତୁ ଗତବର୍ଷ କୋଭିଡ ଭଳି ମହାମାରୀ ବ୍ୟାପିଥିବାରୁ ପର୍ବଟି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା କିଞ୍ଚିତ ଆକାରରେ କୋହଳ ହୋଇଥିବାରୁ କିଛି ମାତ୍ରାରେ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏପରି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଓ ଗ୍ରାମାଞ୍ଚଳମାନଙ୍କରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଦିନ ଶିଶୁମାନଙ୍କଠାରୁ ଆରମ୍ଭ କରି ସମସ୍ତ ଲୋକେ ନୂଆ ପୋଷାକ ପରିଧାନ କରି ଖୁସିରେ ନୁଆଁଖାଇ ପାଳିଥାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ। କୃଷି ଉତ୍ପାଦିତ ନୂଆ ଧାନକୁ ଚୁଡ଼ା କରି କୁରେ ପତ୍ରରେ ଖାଇଥାନ୍ତି। ଏହି ପର୍ବରେ ନୂଆ ଧାନ ଚୁଡ଼ାକୁ ସବୁ ଦେବାଦେବୀଙ୍କଠାରେ ଭୋଗ ଲାଗି ହେବା ପରେ ଘରେ ଦେବୀଙ୍କ ପୂଜା ଆରାଧନା କରି ସେହି ଭୋଗଟିକୁ ପରିବାରର ସମସ୍ତେ ଏକାଠି ବସି ନୂଆ ଧାନ ଚୁଡ଼ା ଭକ୍ଷଣ କରିଥାନ୍ତି। ପର୍ବ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରେ ଥିବା ଲୋକେ ମଧ୍ୟ ଘରକୁ ଫେରି ଭାଇଚାରା ଭାବରେ ଏକାଠି ବସି ଭୋଜନ କରିଥାନ୍ତି। ଏହାପରେ ପରିବାରର ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରାଯାଏ ଓ କନିଷ୍ଠମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏହି ପର୍ବ ବହୁ ପୂର୍ବରୁ ପାଳିତ ହୋଇଆସୁଛି। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।